ତନ୍ତ୍ର ବିପନ୍ନ ହେଲା, ରାଜ୍ୟ ସାରା ଅରାଜକତା ବ୍ୟାପିଛି। ଆଜି ତାର ପ୍ରତିବାଦରେ ଯୁବ ମୋର୍ଚ୍ଚାର ଯେଉଁ ଆନ୍ଦୋଳନ ଥିଲା, ଯେଉଁଭଳି ଭାବରେ ପୋଲିସ ପ୍ରଶାସନ ତାକୁ ହ୍ୟାଣ୍ଡେଲ୍ କରିବା କଥା, ପ୍ରପର ହ୍ୟାଣ୍ଡେଲ୍ କଲେ ନାହିଁ। ସାଧା ପୋଷାକରେ ବିଜୁ ଜନତା ଦଳର ଭାବୁଛି ମୁଁ, ତା ଭିତରେ ଟେକା ପଥର ମାରିଲେ। ସମ୍ପୂର୍ଣ୍ଣ ରୂପେ ଅହିଂସାମୂଳକ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରି ପିଲାମାନେ ଯାଇଥିଲେ, କାରଣ ଇଏ ଆନ୍ଦୋଳନ ଥିଲା ଅରାଜକତା ବିରୁଦ୍ଧରେ। କିନ୍ତୁ ଦେଖାଯାଉଛି ଯେଉଁଭଳି ଭାବରେ ଆଜି ସେଠି ଟେକା ପଥର ମାଡ଼ ହେଇଛି, ଯେଉଁଥିରେ ପୋଲିସ ପ୍ରଶାସନର କେଉଁଠି ନା କେଉଁଠି ହ୍ୟାଣ୍ଡେଲ୍ କରିବା ପାଇଁ କରି ଠିକ୍ ରୂପେ ପାରିନାହାନ୍ତି, ଯାହାଫଳରେ ଆଜି ପିଲାମାନେ ଏଠି ଅଛନ୍ତି। ମୁଁ ହସ୍ପିଟାଲ ଆସିଥିଲି, ମୁଁ ଦେଖିଲି ପୋଲିସ ଅଫିସର କିଛି ଯେଉଁମାନେ ଇଞ୍ଜୁର୍ଡ଼ ହେଇଛନ୍ତି, ଏସି ରୁମ୍ ଭିତରେ ତାଙ୍କ ପାଇଁ ପ୍ରପର ଟ୍ରିଟମେଣ୍ଟ ହେଉଛି। କିନ୍ତୁ ଏ ପିଲାମାନେ ବର୍ତ୍ତମାନ ସୁଦ୍ଧା ବି ଷ୍ଟ୍ରେଚରରୁ ବେଡ଼୍କୁ ଯାଇନାହାନ୍ତି, 2.5 ଘଣ୍ଟା ହେଇଗଲା। ଇଏ ତ ଅତ୍ୟନ୍ତ ଦୁର୍ଭାଗ୍ୟର କଥା। ଇଏ ସିଲେକ୍ଟିଭ୍ ଟ୍ରିଟମେଣ୍ଟ କ'ଣ? ପୋଲିସ ପ୍ରଶାସନ ପାଇଁ ଗୋଟେ ଟ୍ରିଟମେଣ୍ଟ ଆଉ ପିଲାଙ୍କ ପାଇଁ ଗୋଟେ ଟ୍ରିଟମେଣ୍ଟ, ଇଏ ତ ଠିକ୍ ନୁହେଁ। ବର୍ତ୍ତମାନ ସେ ଯେଉଁ ଗୀତାଞ୍ଜଳିକୁ ସେମାନେ ନେବା ପାଇଁ ବସୁଛନ୍ତି, କଟକ ନେଇଯିବା ପାଇଁ, ତାର ପ୍ୟାରେଣ୍ଟସ୍ ଆଉ ତାର ପିଲାମାନେ, ତାର ଗାର୍ଡ଼ିଆନ୍ସ ବର୍ତ୍ତମାନ କଟକ ନେବା ପାଇଁ ବସୁଛନ୍ତି। ଏଠି ଏପର୍ଯ୍ୟନ୍ତ ସୁଦ୍ଧା ଯାହାର ମାଡ଼ ଏକ୍ସରେ କରିନାହାନ୍ତି। ଇଏ ଦୁର୍ଭାଗ୍ୟର କଥା।